ନିଃସହାୟ ମହିଳାଙ୍କ ହଟହଟା, ପ୍ରଶାସନର ଅଣଦେଖା। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅଧୀନସ୍ଥ ଚଢ଼ିଆପାଲି ଗ୍ରାମର ଜଣେ ମହିଳା ହେଲେ ଶାନ୍ତିଲତା ଗୌଡ଼ ବୋଲି ଜଣାପଡ଼ିଛି। ସେ ରୋଗାକ୍ରାନ୍ତ ଅବସ୍ଥାରେ ବୁଗୁଡ଼ା ସହରରେ ସବୁ ଜାଗାରେ ଶୋଇ ରହୁଥିବାର ଦେଖିବାକୁ ମିଳିଛି। ହେଲେ ଅସହାୟଙ୍କ ପାଇଁ ସରକାରଙ୍କର ସମସ୍ତ ଯୋଜନା ରହିଥିଲେ ମଧ୍ୟ ସେ ସେଥିରୁ ବଞ୍ଚିତ ଅଛନ୍ତି। ଏମିତିକି ମହିଳା ଜଣଙ୍କର ଚିକିତ୍ସା କରାଇଛନ୍ତି ଲିଙ୍ଗିଆଚାରୀ। ସେ ହେଉଛନ୍ତି ଜଣେ ପେଶାରେ ଚିକିତ୍ସକ। ମହିଳାଙ୍କୁ ଖାଇବାକୁ ଦେଉଛନ୍ତି। ମୌଳିକ ଅଧିକାର ମଞ୍ଚ ବୁଗୁଡ଼ା ମେଡିକାଲ ଅଟୋ ସାହାଯ୍ୟରେ ଆଣିଥିଲେ କିଛି ଯୁବଗୋଷ୍ଠୀ ଓ ତହସିଲଦାର ଆଣି ମେଡିକାଲରେ ଛାଡ଼ି ପଳାଇଥିଲେ। ହେଲେ ଯୁବଗୋଷ୍ଠୀ ମିଶି ଖାଇବାକୁ ଦେଉଛନ୍ତି, କିନ୍ତୁ ବୁଗୁଡ଼ା ତହସିଲଦାରଙ୍କ ଆଉ ମହିଳାଙ୍କ ଉପରେ ନଜର ନାହିଁ ବୋଲି ଭୁଲି ଯାଇଛନ୍ତି। ଏମିତିକି ମହିଳାଙ୍କୁ ମେଡିକାଲ ସମ୍ମୁଖରେ ବର୍ଷା ପାଣିରେ କାଦୁଅରେ ପଡ଼ି ରହିଥିବାର ଦେଖିବାକୁ ମିଳିଛି ଓ ଏହା ସୁବିଧା କରିବା ପାଇଁ ମାନ୍ୟବର ଉପଜିଲ୍ଲାପାଳଙ୍କୁ ଯୋଗାଯୋଗ କରିଥିଲେ। ସେ କହିଥିଲେ, ହଁ, ଏହାର ବ୍ୟବସ୍ଥା କରିବା କହି ନୀରବ ରହିଗଲେ, ଯାହାଫଳରେ କି ମହିଳା ଜଣକ ବହୁ ସମୟ ଧରି ବର୍ଷା ପାଣିରେ ଭିଜୁଥିବାର ଦେଖିବାକୁ ମିଳିଛି। ଏହି ପ୍ରଶାସନର ଅବହେଳା ସାଧାରଣ ଲୋକଙ୍କୁ ପୀଡ଼ା ହେଉଛି।